ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚଣା ମସଲା ବା ପଞ୍ଜାବୀ ଚଣା ମସଲା। ସବୁବେଳେ ତ ଆମେ ନର୍ମାଲ ୱେରେ କରିକି ଖାଉଛନ୍ତି, କିନ୍ତୁ ଏହି ପ୍ରକାର ଥରେ ବନେଇକି ଖାଇବେ, ବହୁତ ଚଟପଟା ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ବନେଇକି ଟ୍ରାଏ କରିବେ। ସେଥିପାଇଁ ମୁଁ ନେଇଛି 1.5 କପ୍ କାବୁଲି ଚଣାକୁ 8 ଘଣ୍ଟା କାଲି ରାତିରେ ମୁଁ ବତୁରେଇକି ରଖିଦେଇଥିଲି ଭିଜେଇକି। ଭଲ ଭାବରେ ଦେଖନ୍ତୁ ଫୁଲି ଯାଇଛି। ଏହାକୁ ଆମେ ଏବେ ସିଝେଇବା। ମୁଁ ବସେଇ ସାରିଛି ପ୍ରେସର କୁକର୍, ସେଇଥିରେ ଚଣାକୁ ପକାଇଦେବା। ତାପରେ ପାଣି ନେଇଯିବା। ଦେଖନ୍ତୁ, ମୁଁ ଏତିକି ପାଣି ନେଇଛି। ଭଲ ଭାବରେ ଚଣା ବୁଡ଼ିବା ତକ, ଜଷ୍ଟ ଆଉ ଟିକେ ଅଧିକା। ତାପରେ ଗୋଟେ ତେଜପତ୍ର, ଗୋଟେ ଷ୍ଟାର ଫୁଲ, ଗୋଟେ ଡାଲଚିନି ଖଣ୍ଡ, ଗୋଟେ ବଡ଼ ଅଳେଇଚ ଆଉ ଏତିକି ଲବଙ୍ଗ। ଏହାକୁ ନେଇକି କିଛି ଲୁଣକୁ ମଧ୍ୟ ପକାଇଦେବା। ଆପଣ ଚାହିଁଲେ ବେକିଂ ସୋଡ଼ାକୁ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ନେଇନି। ତାପରେ ଏହାକୁ ଦେଇକି ସିଝେଇକି ବାହାର କରିଦେବା 5ଟା 6ଟା ହୁଇସିଲ୍ ହେବା ତକ। ଛୋଲେ ବା ଚଣା ମସଲା ବନେଇବା ପାଇଁ ମୁଁ ଏଇଠି 2ଟା ମିଡ଼ିୟମ୍ ପିଆଜକୁ ଚପରରେ ମୁଁ ଏମିତି କ୍ରସ୍ କରି ନେଇଛି। ଛୋଟ ସାଇଜ୍ର 2ଟା ଟମାଟୋକୁ ମଧ୍ୟ ମୁଁ ଏମିତି କ୍ରସ୍ କରି ନେଇଛି। ଆଉ କିଛି ଅଦା ରସୁଣ ଛେଚା, ଧନିଆ ପତ୍ର, କଞ୍ଚା ଲଙ୍କା, ଗ୍ରେଟେଡ଼ ଅଦା ଆଉ ମସଲା ଗୁଣ୍ଡ ଏଇଠି ମୁଁ ନେଇଛି ଆମଚୁର ପାଉଡ଼ର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ଛୋଲେ ମସଲା, କିଛି କସ୍ତୁରୀ ମେଥି। ଦେଖନ୍ତୁ, ଆମର ଭଲ ଭାବରେ ପୁରା ସିଝି ସାରିଛି। ତ ମୁଁ ୟାକୁ ବାହାର କରିଦେଇଛି ଆଉ ୟା ପାଣିକୁ ମଧ୍ୟ ରଖିଛି। ୟାକୁ ଫୋପାଡ଼ିବେନି, ତରକାରୀରେ ୟୁଜ୍ କରିବା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ 3-4 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲରେ ବହୁତ ଭଲ ଲାଗେ ଏଇଟା। କିଛି ଜିରା ପକାଇଦେବା। ତାପରେ କ୍ରସ୍ କରିକି ରଖିଥିବା ପିଆଜକୁ ପକାଇଦେବା। ଏହାକୁ ଭଲ ଭାବରେ ଟିକେ ଭାଜିଦେବା। ଏହାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଭଲ ଭାବରେ ଭାଜିଦେବା ପିଆଜକୁ। ସେମିତି କଲେ ହିଁ ଭଲ ୟାର ଟେଷ୍ଟ ଆସିବ। ଦେଖନ୍ତୁ, ତାପରେ ଆମେ ଏବେ ଛେଚିକି ରଖିଥିବା ଅଦା ରସୁଣ ଛେଚାକୁ ପକାଇଦେବା। ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍, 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 ମୋର ନୂଆ ଚ୍ୟାନେଲକୁ ଆପଣଙ୍କର ସପୋର୍ଟର ବହୁତ ଦରକାର। ଆମେ ଟମାଟୋକୁ ମଧ୍ୟ ପକାଇଦେବା। ନେଇଯିବା। ମୁଁ ନେଇଥିଲି ଚଣାରେ, ତ ତାକୁ ଧରିକି ନେବେ। ଭଲ ଭାବରେ ଭାଜିବେ ତାକୁ, ତାହେଲେ ଯାଇକି ଭଲ ଟେଷ୍ଟ ଆସିବ।
ଆମର ଟିକେ ଭାଜି ହୋଇସାରିଲାଣି। ତାପରେ ଆମେ କିଛି ଅଳ୍ପ ପାଣି ନେଇଯିବା। ତାପରେ ଗୁଣ୍ଡ ମସଲାକୁ ପକାଇଦେବା। ତାପରେ ଆଉ କିଛି ପାଣି ନେଇ ତାକୁ ଭଲ ଭାବରେ କଷିଦେବା। ସ୍ଲୋ ଫ୍ଲେମ୍ରେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହୋଇଗଲାଣି, ପୁରାପୁରି ଡ୍ରାଏ ବି ହୋଇସାରିଲାଣି। ତାପରେ ଆମେ ସିଝେଇକି ରଖିଥିବା କାବୁଲି ଚଣାକୁ ପକାଇଦେବା। ଏହାକୁ ମଧ୍ୟ କିଛି ସମୟ ଟିକିଏ ଭାଜିଦେଲା ପରେ ତାପରେ ପାଣି ଦେଇଦେବା। ଏବେ ଟିକେ ଭାଜି ହୋଇଗଲାଣି। ତାପରେ ଆମେ ଏ ଯେଉଁ ରଖିଥିବା ଯେଉଁ ସିଝା ପାଣି ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ଏତିକି ହେଇଛି। ମୁଁ ଆଉ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇସାରିଛି। ଇଏ ସିଝିଗଲେ ଠିକ୍ ହେଇଯିବ। ତାପରେ ଆମେ 5-7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି ପରଫେକ୍ଟ ଛୋଲେ। ଭଲ ବାସ୍ନା ବି ଆସୁଛି। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ଚଟପଟା। ଏତିକି ରହିଲେ କନସିଷ୍ଟେନ୍ସି ଚଳିବ। ୟା ପରେ ଥଣ୍ଡା ହେଲା ପରେ ବି ଆହୁରି ବହଳା ହେଇଯିବ। ଏଥର ଆମେ ବନ୍ଦ କରିଦେବା। ସେଥିପାଇଁ ଛୋଟ ଇଏଟେ ନେଇଛି, ମୋର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, ଇଗ୍ନୋର କରିବେ। ସେଥିରେ ମୁଁ ଗୋଟେ ଚାମଚ ଘିଅ ନେଇଛି।
ଏହାକୁ ବନେଇ ଆପଣମାନେ ଭାତ, ରୁଟି, ନାନ୍ ସହିତ ବି ଖାଇପାରିବେ।
ତଡ଼କା ଲଗାଇବା ପାଇଁ ଗୋଟେ ପ୍ୟାନ୍ ବସେଇଛି।
ବହୁତ ବଢ଼ିଆ ଲାଗିବ।
ସେଥିରେ ଗୋଟେ ଚାମଚ ଘିଅ ନେଇଛି। ଘିଅ ଗରମ ହେଇସାରିଲାଣି। ସେଥିରେ ଆମେ ଗ୍ରେଟେଡ଼ ଅଦାକୁ ଆଉ କଞ୍ଚା ଲଙ୍କାକୁ ପକାଇବା। ହେଇଗଲାଣି। ତାପରେ ଏହାକୁ ପକାଇଦେବା। ଦେଖନ୍ତୁ, ଆମର ହେଇଗଲା ଛୋଲେ ମସଲା। ଦେଖନ୍ତୁ, ଗରମା ଗରମ ମୁଁ ବାଢ଼ିକି ଦେଖାଉଛି।
ନମସ୍କାର, ଜୟ ଜଗନ୍ନାଥ।